ପୋଲାଣ୍ଡ ଏକ ପ୍ରେମ କାହାଣୀ। ଏ ଖବର ବୋଧହୁଏ ଗତ କିଛି ଘଣ୍ଟା ଭିତରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରତ୍ୟେକ ଗଣମାଧ୍ୟମର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଏଭଳି ଏକ ଖବର। କାହିଁକି ନା ଜଣେ ବିଦେଶିନୀ ଓଡ଼ିଆ ଯୁବକଙ୍କୁ କରିଛନ୍ତି ପ୍ରେମ ନିବେଦନ। ଫେସବୁକରେ ନିଜର ପ୍ରେମ ନିବେଦନର ପୋଷ୍ଟ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଜାଣି ଯେ ଯେଉଁ ଯୁବକଙ୍କୁ ସେ ପ୍ରେମ କରୁଥିବା କହିଛନ୍ତି, ସେଇ ଯୁବକଙ୍କ ବିଷୟରେ ସେ ଆଉ କୌଣସି ଖୋଜ ଖବର ପାଇନାହାନ୍ତି। ଜଣେ ଓଡ଼ିଆ ଯୁବକ ଫେସବୁକ୍ ଜରିଆରେ ଏହି ବିଦେଶିନୀଙ୍କ ସହିତ ପ୍ରଥମେ ଯୋଗାଯୋଗ କରିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଫ୍ରେଣ୍ଡସିପ୍, ଚାଟିଂ ଏବଂ ପରେ ପରେ ପ୍ରେମ ନିବେଦନ କରିଥିଲେ ଓଡ଼ିଆ ଯୁବକ। ଏବଂ ଏହି ବିଦେଶିନୀ ବା ପୋଲାଣ୍ଡର ଯୁବତୀ ଯାହା କହୁଛନ୍ତି, ପ୍ରେମ ନିବେଦନର କୌଣସି ଉତ୍ତର ନ ମିଳିବା ପରେ କିଛି ଦିନ ଭିତରେ ସେହି ଯୁବକଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହୋଇଯାଇଛି ଏବଂ ତାପରେ କିନ୍ତୁ ପ୍ରେମର ସନ୍ଧାନରେ ବାହାରି ପଡ଼ିଛନ୍ତି ଏହି ପୋଲାଣ୍ଡର ଯୁବତୀ ଏବଂ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସି ପହଞ୍ଚୁଛନ୍ତି। ଏଭଳି ଏକ ବାର୍ତ୍ତା ମଧ୍ୟ ସେ ଫେସବୁକ୍ ପୋଷ୍ଟ ଜରିଆରେ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପୋଲାଣ୍ଡ ଯୁବତୀ ଜଣକ ଜଣେ ଓଡ଼ିଆ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି। କେବଳ ତାହା ନୁହେଁ, ବରଂ ସେ ଓଡ଼ିଆ ଯୁବକ ଯେଉଁ କିଛି ପ୍ରେମ ନିବେଦନ କରିଥିଲେ, ସେମାନେ ସୋସିଆଲ ମିଡିଆ ଜରିଆରେ ଯେଉଁ କିଛି ବାର୍ତ୍ତାଳାପ କରିଥିଲେ, ଓଡ଼ିଆରେ "ମୁଁ ତୁମକୁ ଭଲ ପାଏ" ଏଭଳି ଏକ ଶବ୍ଦକୁ ନେଇ ମଧ୍ୟ ସେ ନିଜର ଭାବନାକୁ ପରିପ୍ରକାଶ କରୁଛନ୍ତି। ସେ ହୁଏତ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଓଡ଼ିଆରେ କୁହାଯାଉଥିବା ଭଲ ପାଇବାର ନିବେଦନର ଅର୍ଥକୁ ସେ ବୁଝିଛନ୍ତି ସେଇ ଯୁବକଙ୍କ ଠାରୁ ଏବଂ ସେଇ ଯୁବକଙ୍କୁ ଭେଟିବା ପାଇଁ ସାତ ଦରିଆ ପାରି ହୋଇ ସେଇ ଯୁବତୀ ଜଣକ ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଏନେଇ ବାର୍ତ୍ତା ସେ ସୋସିଆଲ ମିଡିଆରେ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢି ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ କିଏ ସେହି ଯୁବକ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। କେଉଁ ଯୁବକ କେଉଁ ସମୟରେ କଥା ହୋଇଥିଲେ, ସେଇ ଫେସବୁକ୍ ଆକାଉଣ୍ଟର ବୈଧତା କେତେ ରହିଛି ଏବଂ ପ୍ରକୃତରେ ଯେ ଯୁବତୀ ଜଣକ ଯେଉଁ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି, କୁହାଯାଏ ସୀମା ସରହଦ ପାଳି ମାନେ ନାହିଁ ପ୍ରେମ। ଏବଂ ବର୍ତ୍ତମାନ ସମୟରେ କିଛି ଏଭଳି ଏକ ଘଟଣା ପୋଲାଣ୍ଡରୁ ଆସୁଛି। ପୋଲାଣ୍ଡରୁ ଏଭଳି ଏକ ପ୍ରେମ କାହାଣୀର ସୃଷ୍ଟି ହୋଇଛି, ଯାହାର ସମ୍ପର୍କ ଓଡ଼ିଶା ସହ ରହିଛି। ଫେସବୁକ୍ ଜରିଆରେ ପ୍ରେମ ଆରମ୍ଭ ହୋଇଛି। ଓଡ଼ିଆ ଯୁବକ ପୋଲାଣ୍ଡର ସେହି ଯୁବତୀଙ୍କୁ ପ୍ରେମ ନିବେଦନ ମଧ୍ୟ କରିଛନ୍ତି, କିନ୍ତୁ ଯୁବତୀ ଜଣକ ଫେସବୁକରେ କୌଣସି ଉତ୍ତର ନ ଦେବା ପରେ ବା ପ୍ରେମ ନିବେଦନର ପ୍ରତି ଉତ୍ତର ନ ପାଇବା ପରେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯେ ଯୁବକ ଜଣକ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେଇଛନ୍ତି। ଏଣୁ ବର୍ତ୍ତମାନ ସମୟରେ ସେଇ ପୋଲାଣ୍ଡ ଯୁବତୀ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଜାରି କରିଛନ୍ତି। "ମୁଁ ତୁମକୁ ଭଲ ପାଏ" ଓଡ଼ିଆରେ ଏ ଶବ୍ଦର ପ୍ରୟୋଗ କରିବା ସହିତ ସେ ନିଜ ଭାଷାରେ, ଇଂରାଜୀ ଭାଷାରେ ମଧ୍ୟ ପୁରା ପ୍ରେମ ସମ୍ପର୍କ ଏବଂ ବର୍ତ୍ତମାନ ନିଜର ସେହି ପ୍ରେମିକଙ୍କୁ ଖୋଜିବା ପାଇଁ ସେ ଭୁବନେଶ୍ୱର ଆସୁଥିବା କହିଛନ୍ତି। ଏମିତିକି ଓଡ଼ିଆ କଥା ଏବଂ ଭାଷା ଦ୍ୱାରା ସେ ବେଶ ପ୍ରଭାବିତ ହୋଇଥିବା ମଧ୍ୟ ନିଜ ଭିଡିଓ ଜରିଆରେ ସେ ଜାହିର କରିଛନ୍ତି।
Day by day, we shared a lot of. Hi guys, I'm Teti from Poland. I'm recording this video because I want your help and best wishes for the reason I'm here. This is my story. I met him on social media. Everything started from the friend request on Facebook. He was a funny and lovable guy, which I could feel whenever we talked. Day by day, we shared a lot of things about ourselves. He used to tell me, "Mu tomako bala paye." That time, I had no idea what he meant by that. He's from India, Bhubaneswar. After one month, he proposed me with the same words, "Mu tomako bala paye." This time I understood, Sekono Kanuchi. I could understand few phrases on Odia which he taught me. And I personally liked his company and his cute Odia accent. But the moment he proposed, I went blank. Like, I didn't know what to reply. And he kept saying his feelings, and I was speechless. After 10 minutes, he told me, "Teti, mate reply dio. Mu wait karichi," and hang up. 2 days passed on, there was no call or text from his side. I opened my WhatsApp and I saw his DP was gone grey. I tried to call him, but couldn't connect. I went searching in Facebook for his profile and his account was deleted. I went broke from inside that day. Maybe I couldn't reply anything when he proposed me, but my every heartbeat echoed to his every word. Mu tamuku bala paye. I decided to find him. I don't know how, but I just want to find him. I gathered all possible contacts to find him and tell him, Mu tamaku bala paye. Yes, I'm coming to Bhubaneswar. And Guys, I really need your help. Please share this video and somewhere he may be watching it. Tame jadi mata ଦେଖୁଛୁ। ମୁଁ ଆସୁଛି ତମ ପାଖକୁ। I love you.
ମନେ ପଡ଼ିଯାଉଛି 1977 ମସିହାର ସେହି ଘଟଣା, ଯେତେବେଳେ ପିକେ ମହାନନ୍ଦିଆ, ଯିଏ ଓଡ଼ିଶାର ଯୁବକ, ସ୍ୱିଡେନ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ 1977 ମସିହାରେ ଭାରତରୁ ସ୍ୱିଡେନକୁ ସାଇକେଲରେ ଯାତ୍ରା କରିଥିଲେ ପ୍ରାୟ 4 ମାସରୁ ଅଧିକ ସମୟ ଧରି। ପରବର୍ତ୍ତୀ ସମୟରେ ସ୍ୱିଡେନ ଯୁବତୀଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। ଏବଂ ବର୍ତ୍ତମାନ ସମୟ ବଦଳିଛି, ଯୋଗାଯୋଗ ଗମନାଗମନର ମାଧ୍ୟମ ବଦଳିଛି ଏବଂ ଏହାରି ଭିତରେ ପୋଲାଣ୍ଡରୁ ଆସୁଛନ୍ତି ଯୁବତୀ ଭୁବନେଶ୍ୱରକୁ, ଯାହା ସେ ଜାହିର କରୁଛନ୍ତି ଯେ ଓଡ଼ିଆ ଯୁବକଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଏହି ପୋଲାଣ୍ଡ ଯୁବତୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ସୌମ୍ୟା, ନିର୍ଦ୍ଦିଷ୍ଟ ଭାବରେ ଫେସବୁକ୍ ଆକାଉଣ୍ଟର ବୈଧତା କେତେ ରହିପାରେ, ପ୍ରକୃତରେ ସେ ଯୁବକ କିଏ, ସେ ଗୋଟିଏ ଦିଗ, କିନ୍ତୁ ପ୍ରେମ ଯେ ସୀମା ସରହଦ ମାନେ ନାହିଁ ଏବଂ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ପୋଲାଣ୍ଡର ଏ ପ୍ରେମ କାହାଣୀରୁ ଆସୁଛି କୁହାଯାଇପାରେ କି?
ନିହାତି ରୂପେ ଅଭିନବ, ପୋଲାଣ୍ଡରୁ ଯେଭଳି ଭାବେ ପ୍ରେମର ନିବେଦନ କରିଛନ୍ତି ଯୁବତୀ ଜଣକ, ତାକୁ ଦେଖିଲେ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ଗୋଟିଏ ପଟେ ପ୍ରେମ ଯେତେବେଳେ ଜାଗି ଉଠିଛି ଏବଂ କହିପାରିବା ସିଧାସଳଖ ପ୍ରେମ କେତେବେଳେ କାହାକୁ କେଉଁଠି କେଉଁ ମୁହୂର୍ତ୍ତରେ ହୋଇଯିବ ତାହା କେହି କହିପାରିବେ ନାହିଁ ଏବଂ ଏହା କେବଳ ମନର ଏକ ଅନୁଭବ। ଗୋଟିଏ ପଟେ ଯୁବତୀ ଜଣକ ଯେଭଳି ଭାବେ ପୋଲାଣ୍ଡରୁ ଏକ ଭିଡିଓ ଜାରି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ୟୁଟ୍ୟୁବର ସେଇ ଭିଡିଓଟି ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କର ଯାହା ନିବେଦନ ରହିଛି ଏବଂ ଯେଉଁ ଓଡ଼ିଆ ଯୁବକ ରହିଛନ୍ତି ତାଙ୍କର ଘର ହେଉଛି ଭୁବନେଶ୍ୱର, ସେ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ପୋଲାଣ୍ଡରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଆସିବାକୁ ଯାଉଛନ୍ତି ପୋଲାଣ୍ଡର ସେଇ ଯୁବତୀ ଜଣକ ଓଡ଼ିଶାର ଭୁବନେଶ୍ୱର ସେଇ ଯୁବକଙ୍କୁ ସାକ୍ଷାତ କରିବା ପାଇଁ। ଗୋଟିଏ ପଟେ ପ୍ରେମର ଗାଡ଼ି ଯେତେବେଳେ ଆଗକୁ ଗଡୁଥିଲା, ସେତେବେଳେ ଯେତେବେଳେ ସେ ତାଙ୍କୁ ପ୍ରପୋଜ କରିଥିଲେ ଯୁବକ ଜଣକ, ସେ ସମୟରେ କିଛି ଉତ୍ତର ଦେଇପାରିନଥିଲେ ଯୁବତୀ ଜଣକ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫିଲ୍ କରିଥିଲେ, ଯେତେବେଳେ ସେ ଅନୁଭବ କରିଥିଲେ ତାଙ୍କୁ ମଧ୍ୟ ପ୍ରେମ ହୋଇସାରିଛି, ସେତିକି ବେଳେ ଯେତେବେଳେ ସେ ତାଙ୍କୁ ଉତ୍ତର ଦେବା ପାଇଁ ଚାହୁଁଥିଲେ କିନ୍ତୁ ଅନ୍ୟପଟେ ଯୁବକ ଜଣକ ତାଙ୍କର ଆକାଉଣ୍ଟକୁ ଡିଲିଟ୍ କରିଦେଇଥିଲେ, ଯାହାଫଳରେ କି ତାଙ୍କ ଭିତରେ କମ୍ୟୁନିକେସନ ହୋଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଅତି ବ୍ୟାକୁଳ ହୋଇ ଉଠିଛନ୍ତି ଏବଂ ସେଇ ଯୁବକଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି ଏବଂ ଏ ନେଇ ସେ ଏକ ଭିଡିଓ ସୋସିଆଲ ମିଡିଆରେ ଜାରି କରିଛନ୍ତି।
ସୌମ୍ୟା, ନିର୍ଦ୍ଦିଷ୍ଟ ଭାବରେ ପାଖାପାଖି ମାସେ ଧରି ଏହି ପୋଲାଣ୍ଡ ଯୁବତୀ ଜଣକ ଓଡ଼ିଶାର ସେହି ଯୁବକଙ୍କ ସହ କଥା ହୋଇଛନ୍ତି। ସେ ଦାବି କରୁଛନ୍ତି ଯୁବକ ଜଣକ ଭୁବନେଶ୍ୱରର ବୋଲି। ମୋଟାମୋଟି ଭାବରେ ବର୍ତ୍ତମାନ ସେ ଆକାଉଣ୍ଟ ଯଦି ଡିଆକ୍ଟିଭେଟ୍ ହୋଇଯାଇଛି ବା ଅଚଳ ହୋଇଯାଇଛି, ସେ ଯୁବକଙ୍କୁ ଠାବ କରିବା କେତେ ଜଟିଳ ପାଠ ହୋଇପାରେ ବର୍ତ୍ତମାନ ସମୟରେ? ଆକାଉଣ୍ଟର ବୈଧତାକୁ ନେଇ ମଧ୍ୟ ସମାନ ଢଙ୍ଗରେ ତର୍ଜମା କରାଯିବା ଉଚିତ କି?
ହଁ, ଅଭିନୟ, ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯଦି ଏହାର ଦିଗ କଥା ଆଲୋଚନା କରିବା ତ ସକାରାତ୍ମକ ଦିଗ ସହିତ ନକାରାତ୍ମକ ଦିଗ ମଧ୍ୟ ରହୁଛି। ଯେହେତୁ ଫେସବୁକରେ ଫେକ୍ ଆଇଡି ମଧ୍ୟ କ୍ରିଏଟ୍ କରାଯାଉଛି ଏବଂ ଫେକ୍ ଆଇଡି ମାଧ୍ୟମରେ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବତୀମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଭଳି କିଛି ଦିନ ତମାମ ଦେଖିବାକୁ ମିଳୁଛି ଏବଂ ଏଭଳି କିଛି କରିଥାନ୍ତି କିଛି ଯୁବକ ଏବଂ ଚର୍ଚ୍ଚାକୁ ମଧ୍ୟ ଆସିଥାନ୍ତି। ଆପଣ ମଧ୍ୟ ନିଜେ ଜାଣିଛନ୍ତି ଏଭଳି କିଛି ଅନେକ ଖବର ମଧ୍ୟ ବାରମ୍ବାର ଯାହା ଆସିଥାଏ ଗଣମାଧ୍ୟମକୁ। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା କି ଯେଉଁଭଳି ଭାବେ ଘଟଣା ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି ଏବଂ ସୋସିଆଲ ମିଡିଆରେ ଯେହେତୁ ଏହି ଭିଡିଓଟି ଭାଇରାଲ ହେବା ଲାଗିଛି ଏବଂ ମିଡିଆ ଏବଂ ଗଣମାଧ୍ୟମ ଏହି ଭିଡିଓକୁ ଦେଖେଇବା ଲାଗିଛି, କେଉଁଠି ନା କେଉଁଠି ଯୁବକ ମଧ୍ୟ ଏହି ଭିଡିଓକୁ ଦେଖି ସାରିଥିବେ ଆଶା ରହୁଛି ଏହା। ଏବଂ ଯେତେବେଳେ ଯୁବତୀ ଜଣକ ପୋଲାଣ୍ଡରୁ ଆସୁଛନ୍ତି ଯୁବକଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଏତେ ବାଟ ଅତିକ୍ରମ କରି ଆସୁଛନ୍ତି, କେଉଁଠି ନା କେଉଁଠି ପ୍ରେମ ନିରନ୍ତର ସତ୍ୟ ରହିଛି ଏବଂ ସେ ମନ ଦେଇ ସେଇ ଯୁବକଙ୍କୁ ଭଲ ପାଉଛନ୍ତି। କିନ୍ତୁ ସେ ଯୁବକ ଜଣକ କିଏ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଏବଂ ଯୁବକ ଜଣକ କଣ ପାଇଁ ତାଙ୍କ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ
ନିହାତି ଭାବରେ ସମୟ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯୁବତୀ ଜଣକ ଯେଉଁଭଳି ଢଙ୍ଗରେ ପ୍ରେମ ନିବେଦନ କରୁଛନ୍ତି, ଯୁବକଙ୍କ ସହିତ ଓଡ଼ିଆରେ କଥା ହୋଇଥିବା କିଛି ଶବ୍ଦକୁ ମଧ୍ୟ ସେ ଉଚ୍ଚାରଣ କରୁଛନ୍ତି ଏବଂ ପ୍ରେମର ସେହି ନିବେଦନର ଭାଷାକୁ ମଧ୍ୟ ପ୍ରତିଫଳିତ କରୁଛନ୍ତି। ଅର୍ଥାତ୍ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଏଭଳି ଗୋଟିଏ ଆଭିମୁଖ୍ୟ ସହିତ ଏ ପ୍ରେମ ନିବେଦନର ଚିତ୍ର ଆସୁଛି କି?
ନିହାତି ରୂପେ ଆପଣ ଯେପରି କହୁଛନ୍ତି କି ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଆକୁ ଭଲ ପାଉଛନ୍ତି, କାରଣ ପୋଲାଣ୍ଡର ଯୁବତୀ ଯେତେବେଳେ ଓଡ଼ିଆ ଭାଷାରେ କହୁଛନ୍ତି ମୁଁ ତୁମକୁ ଭଲ ପାଏ, ନିହାତି ରୂପେ ସେ କେତେ ମାତ୍ରାରେ ସେ ଯୁବକଙ୍କୁ ଭଲ ପାଉଛନ୍ତି ତାହା ଏହି କଥାରୁ ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଆପଣ। ଅଭିନବ, ଗୋଟିଏ ପଟେ କହିପାରିବା ଯେତେବେଳେ ଯୁବତୀ ଜଣକ ଏତେ ବାଟ ଅତିକ୍ରମ କରି ସେଇ ଯୁବକଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି, ଅନ୍ୟପଟେ ସେଇ ଯୁବକ ମଧ୍ୟ ସେଇ ଯୁବତୀଙ୍କୁ ସାକ୍ଷାତ କରିବା ନିହାତି ଆବଶ୍ୟକ। ଏବଂ ଗୋଟିଏ ପଟେ ଯଦି ଏହାର ଦିଗ ସକାରାତ୍ମକ କଥା ରହୁଛି ତେବେ ନକାରାତ୍ମକ ଦିଗ ମଧ୍ୟ ରହୁଛି। ଆଶା ରଖିବୁ ଏହା ଫେକ୍ ଆଇଡି ହେଇନଥିବ ଏବଂ ଯୁବତୀ ଜଣକ ଯୁବକଙ୍କର ଯେଉଁ ସନ୍ଧାନ କରୁଛନ୍ତି ତାଙ୍କୁ ମିଳିବେ ଏବଂ ତାଙ୍କ ପ୍ରେମ ସତ୍ୟ ହୋଇ ରହିଯିବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ପିକେ ମହାନନ୍ଦିଆଙ୍କ ଘଟଣା ସାମାନ୍ୟ ଭିନ୍ନ ଥିଲା, ଯେତେବେଳେ ଓଡ଼ିଶାର ଯୁବକ ଯାଇଥିଲେ ଦିଲ୍ଲୀରୁ ସ୍ୱିଡେନ ଏବଂ ସେଠାରେ ସେ ନିଜ ପ୍ରେମିକାଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ଜଣେ ପୋଲାଣ୍ଡର ପ୍ରେମିକା ଓଡ଼ିଆ ପ୍ରେମିକଙ୍କ ସନ୍ଧାନରେ ଓଡ଼ିଶା ଆସୁଛନ୍ତି।